1 ନମ୍ବର, ଆସ କଥାବାର୍ତ୍ତା ହେବା। କ। ରତନାର ବାପାଙ୍କ ନାଁ କ'ଣ? ରତନାର ବାପାଙ୍କ ନାଁ ଦାମ ଗଛେଇତ। ଖ। ରତନା କାହା ଦୋକାନରେ ରହି କାମ କରୁଥିଲା? ରତନ ଜଗୁ ସାହୁ ଦୋକାନରେ ରହି କାମ କରୁଥିଲା। ଗ। ରତନା କାନ୍ଦିବାର କାରଣ କ'ଣ? ଜଗୁ ସାହୁ ରତନାକୁ ମାରିବାରୁ ସେ କାନ୍ଦୁଥିଲା। ଘ। ରଘୁ ମାଷ୍ଟ୍ରେ କାହା ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ? ରଘୁ ମାଷ୍ଟ୍ରେ ବିପିନ ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ। ଙ। ଏ ପ୍ରସଙ୍ଗରେ ନୀଳରତନ କାହାକୁ କୁହାଯାଇଛି? ଏ ପ୍ରସଙ୍ଗରେ ରତନାକୁ ନୀଳରତନ କୁହାଯାଇଛି। 2 ନମ୍ବର, ଏକାଙ୍କିକାଟିର ଦ୍ୱିତୀୟ ଦୃଶ୍ୟରେ ଥିବା ଯୁଗ୍ମ ଶବ୍ଦଗୁଡ଼ିକୁ ବାଛି ଲେଖିବା। ଗାଈଗୋରୁ, ଘରବାଡ଼ି, ପାଠପଢ଼ା, ଖେଳ କୌତୁକ, ମାଡ଼ି ମକଚି। 3 ନମ୍ବର, ବକ୍ ବକ୍ ଶବ୍ଦ ଭଳି ଆଉ ଗୁଡ଼ିଏ ଶବ୍ଦ ମନେ ପକାଇ ଲେଖିବା। ଠକ୍ ଠକ୍, ଫକ୍ ଫକ୍, କଟ୍ କଟ୍, ଫଟ୍ ଫଟ୍, ମଟ୍ ମଟ୍। 4 ନମ୍ବର, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟଗୁଡ଼ିକରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ବକ୍ସ ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଆପଣଙ୍କୁ ମୁଁ କିଛି କହିବି। ତୁମେ କାହାକୁ ଖୋଜୁଛ? ସେ କଦାପି ମିଛ କହେ ନାହିଁ। 5 ନମ୍ବର, ଧୁଆଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ଏଠାରେ ବସିବା କ୍ରିୟାପଦରୁ ବସାଇବା ହୋଇଛି। ସେହିପରି ତଳ କ୍ରିୟାପଦଗୁଡ଼ିକ କ'ଣ ହେବ ଲେଖିବା। ଦେଖିବା, ଦେଖାଇବା, ଖାଇବା, ଖୁଆଇବା, ଉଠିବା, ଉଠାଇବା, ଶୁଣିବା, ଶୁଣାଇବା, ପଢ଼ିବା, ପଢ଼ାଇବା, ଖେଳିବା, ଖେଳେଇବା, ପିଇବା, ପିଇବା, ନାଚିବା, ନଚେଇବା। 6 ନମ୍ବର, ଆପଣ ଦୟାକରି ଏଠାକୁ ଆସନ୍ତୁ, ମୁଁ କୋଣାର୍କ ମନ୍ଦିର ଦେଖିଛି। ଏଠାରେ ଆପଣ ଆସନ୍ତୁ, ମୁଁ ଦେଖିଛି ଲେଖାଯାଇଛି। ସେହିପରି ତଳ ବାକ୍ୟଗୁଡ଼ିକରେ ଗାର ପଡ଼ିଥିବା ଶବ୍ଦକୁ ବଦଳାଇ ଠିକ୍ କରି ଲେଖିବା। କ। ତୁମେ ଏ ପ୍ରଶ୍ନଟି ପଚାରିଲେ। ତୁମେ ଏ ପ୍ରଶ୍ନଟି ପଚାରିଲ। ପିଲାମାନେ ପଡ଼ିଆରେ ଖେଳୁଛି। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଆମେମାନେ ଯାତ୍ରା ଦେଖିବାକୁ ଯିବି। ଆମେମାନେ ଯାତ୍ରା ଦେଖିବାକୁ ଯିବୁ। ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲୁ। ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲେ। ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲୁ। ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲା। 7 ନମ୍ବର, ଫୁଟିବା ଗୋଟିଏ କ୍ରିୟାପଦ। ଏହାକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇପାରେ। ଯେପରି ଗଛରେ ଫୁଲ ଫୁଟିଲା, ମୁହଁରେ ହସ ଫୁଟିଲା, ପୋଖରୀରେ ମାଛ ଫୁଟୁଛନ୍ତି। ଏସବୁ ଉକ୍ତିରେ ଫୁଟିବା ଶବ୍ଦର ଅର୍ଥ ଅଲଗା ଅଲଗା। ଏହାକୁ କ୍ରିୟାର ରୂଢ଼ି ପ୍ରୟୋଗ କୁହାଯାଏ। ଏହି ପ୍ରସଙ୍ଗରେ ତିନୋଟି କ୍ରିୟାଯୁକ୍ତ ରୂଢ଼ିର ବ୍ୟବହାର ହୋଇଛି, ଯଥା ନାଁ କରିବା, ନାଁ ରଖିବା, ମୁହଁ ଉଜ୍ଜ୍ୱଳ କରିବା। ଏଗୁଡ଼ିକର ଅର୍ଥ ଲେଖିବା। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା, ଯଶ ରଖିବା। ମୁହଁ ଉଜ୍ଜ୍ୱଳ କରିବା, ଅନ୍ୟମାନଙ୍କୁ ଗୌରବାନ୍ୱିତ କରାଇବା। 8 ନମ୍ବର, ଏହି କଥାଗୁଡ଼ିକ କିଏ କାହାକୁ କହିଛନ୍ତି ଲେଖିବା। କ। ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। ରତନା ଜଗୁ ସାହୁକୁ। ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛି। ରଘୁନାଥ ଜଗୁ ସାହୁକୁ।
ନାଇଁ ନାଇଁ, ମୁଁ ସେମିତି କାମ କରେନି, ଆପଣ ସେମିତି କୁହନ୍ତୁନି। ଜଗୁ ସାହୁ ରଘୁନାଥ ସାରଙ୍କୁ। ଆପଣମାନଙ୍କର ଋଣ ଏ ଜନ୍ମରେ ଶୁଝି ପାରିବି ନାହିଁ। ଦାମ ଗଚ୍ଛାଇତ ସଦାନନ୍ଦ ଓ ରଘୁନାଥ ସାରଙ୍କୁ। 9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା, ଫଳରେ ଶିଖା ପ୍ରଜ୍ୱଳିତ ହେବ। ଦୀପଟି ପ୍ରସ୍ତୁତ ଡଟ୍ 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 ଶିଖା ପ୍ରଜ୍ୱଳିତ ହେବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଦୀପଶିଖା ଏକାଙ୍କିକାରୁ ଆନୀତ। ଏଠାରେ ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ ଛୋଟ ପିଲାମାନଙ୍କୁ ଦୀପ ସହ ତୁଳନା କରିଛନ୍ତି ଓ ସେମାନଙ୍କୁ ସାହାଯ୍ୟ ସହଯୋଗ କଲେ ସେମାନେ ଦେଶର ଭବିଷ୍ୟତକୁ ଉଜ୍ଜଳ କରିପାରିବେ ବୋଲି ବର୍ଣ୍ଣନା କରିଛନ୍ତି। ରତନା ଜଗୁ ସାହୁ ଦୋକାନରେ ମାଡ଼ଗାଳି ଖାଇ କାମ କରୁଥିଲା। ରଘୁନାଥ ସାର୍ ତାକୁ ସାହାଯ୍ୟ ସହଯୋଗ କରିବାରୁ ସେ ପୁଣି ପାଠ ପଢ଼ି ଆଗକୁ ବଢ଼ିପାରିଲା। ସେ ପାଠପଢ଼ା, ଖେଳକୁଦ ଓ ବକ୍ତୃତା ସବୁଥିରେ ଆଗୁଆ ଥିଲା। ରତନା ଭଳି ପ୍ରତିଭାବାନ ପିଲା ସେ ଅଞ୍ଚଳରେ ମିଳିବା କଷ୍ଟକର ଥିଲା। ରଘୁନାଥ ସାର୍ ତାକୁ ବହୁତ ସାହାଯ୍ୟ କରୁଥିଲେ। ସେ ରତନାର ବାପାଙ୍କୁ ଡକାଇ ତାଙ୍କୁ ବୁଝାଇଥିଲେ ଯେ ରତନା ଭଲ ପିଲାଟିଏ, ତା'ର ପାଠପଢ଼ା ବନ୍ଦ କରନାହିଁ, ତାକୁ ଆଗକୁ ପଢ଼ିବା ପାଇଁ ସାହାଯ୍ୟ କର। ରତନା ପାଖରେ ପ୍ରତିଭା ଅଛି। ସେ ନିଜକୁ ନିଜେ ଉପରକୁ ଉଠିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ତାକୁ ଖାଲି ସମସ୍ତଙ୍କର ସହଯୋଗ ଦରକାର। ରଘୁନାଥ ସାର୍ ଦାମକୁ ବୁଝାଇବାକୁ ଯାଇ ପୁଣି କହିଥିଲେ ଯେ ରତନା ଦୀପଟିଏ ଭଳି ପ୍ରସ୍ତୁତ ହୋଇ ରହିଛି, ସେଥିରେ କେବଳ ଅଗ୍ନି ସଂଯୋଗ କଲେ ସେ ଜଳିଉଠିବ ଓ ସେହି ଆଲୋକରେ ଖାଲି ତାଙ୍କ ଅଞ୍ଚଳ ନୁହେଁ, ସମଗ୍ର ଦେଶ ଆଲୋକିତ ହୋଇଉଠିବ। 10 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା କାହିଁକି? ରତନାର ବାପା ଗରିବ ଲୋକ ଥିଲେ। କିଛି ରୋଜଗାର ଆଶାରେ ସେ ରତନାକୁ ଅନ୍ୟ ଦୋକାନରେ କାମ କରିବାକୁ ଛାଡ଼ି ଦେଇଥିଲେ। ଖ ସେଦିନ ରତନା ସହଳ ଘରକୁ ଫେରିବା ପାଇଁ କାହିଁକି କହୁଥିଲା? ସେଦିନ ରତନାର ବାପାଙ୍କ ଦେହ ଖରାପ ଥିଲା। ସେ ତାଙ୍କୁ ରାନ୍ଧି ଖାଇବାକୁ ଦେବ ଓ ଔଷଧ ଖୁଆଇବ ବୋଲି ଶୀଘ୍ର ଘରକୁ ଫେରିବା ଲାଗି କହୁଥିଲା। ଗ ଦାମ ରତନାର ପଢ଼ା ବନ୍ଦ କରିଦେବାକୁ ଇଚ୍ଛା କରୁଥିଲେ କାହିଁକି? ରତନାର ମା' ମରିଯିବା ପରେ ଦାମ ଏକୁଟିଆ ସବୁ କାମ କରିପାରୁ ନଥିଲା। ସେ କାମକୁ ଚାଲିଗଲା ପରେ ରତନା ଘରବାଡ଼ି, ଗାଈଗୋରୁ କଥା ବୁଝିବ ଓ ବାଡ଼ିରେ ପନିପରିବା ଚାଷ କରିବ ବୋଲି ଭାବି ସେ ତା'ର ପାଠପଢ଼ା ବନ୍ଦ କରିବାକୁ ଇଚ୍ଛା କରୁଥିଲେ। ଘ ଏ ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ଏ ଏକାଙ୍କିକାରେ ନୀଳରତନକୁ ଦୀପଶିଖା ବୋଲି କୁହାଯାଇଛି। ଙ ରତନା ସ୍ଥାନରେ ତୁମେ ନିଜେ ଥିଲେ କ'ଣ କରିଥାନ୍ତ ଲେଖ। ରତନା ସ୍ଥାନରେ ମୁଁ ଥିଲେ ନିଜେ ପରିଶ୍ରମ କରି ରୋଜଗାର କରିବା ସହିତ ମନଦେଇ ପାଠ ପଢ଼ିବାକୁ ଉଦ୍ୟମ କରିଥାନ୍ତି। 11 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଓ ନିଜ ମନକୁ କିଛି ବାକ୍ୟ ନେଇ ଅନୁଚ୍ଛେଦଟିଏ ଲେଖିବା। ଧୁଆଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? କ'ଣ କରୁଥିବ କେଜାଣି ଏବେ? ବେଶ୍ ତ ବନେଇ ଚୁନେଇ କଥା କହିପାରୁଛୁ। ଜଗୁ ସାହୁ ଜଳଖିଆ ଦୋକାନରେ ରତନା ନାମକ ଛୋଟ ପିଲାଟିଏ କାମ କରୁଥିଲା। ଜଗୁ ସାହୁ ତାକୁ ଚାହା ବସେଇବାକୁ କହିବାରୁ ସେ କହିଲା, ଅଇଁଠା ବାସନ ଧୁଆଧୋଇ ସାରିକି ଚୁଲିରେ ଚାହା ବସାଇବି। ମୁଁ ଶୀଘ୍ର କାମ ସାରିଦେବି, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। ଜଗୁ ସାହୁ କହିଲା, କାହିଁକି?
କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? ରତନା କହିଲା, ବାପାଙ୍କୁ 4 ଦିନ ହେଲା ଜର, କିଛି ଖାଇନାହିଁ। ମୁଁ ଗଲେ ରାନ୍ଧି ଖାଇବାକୁ ଦେବି ଓ ଔଷଧ ଦେବି। ମୁଁ ସକାଳେ ଆସିଲାବେଳେ ଚାଦର ଘୋଡ଼େଇ ହୋଇ ଶୋଇଥିଲା, କ'ଣ କରୁଥିବ କେଜାଣି ଏବେ। ଜଗୁ ସାହୁ କହିଲା, ବେଶ୍ ତ ବନେଇ ଚୁନେଇ କଥା କହିପାରୁଛୁ। ଦେବି କି ପାହାରେ ସିଧା ହୋଇଯିବୁ। 12 ନମ୍ବର, ପାଖରେ ଥିବାର ଗୋଲେଇ ଭିତରେ କେତେଜଣ ବ୍ୟକ୍ତିଙ୍କ ନାମ ରହିଛି। ଦିଆଯାଇଥିବା ଉକ୍ତିଗୁଡ଼ିକୁ ଯିଏ କହିଛନ୍ତି ତାଙ୍କ ନାମ ସହିତ ଗାର ଟାଣି ଯୋଡ଼ିବା। 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଶ୍ରମିକ ଭାବେ ଖଟାଇବା ଏକ ଅପରାଧ। ରଘୁ ମାଷ୍ଟ୍ରେ। ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି। ରତନା। ଚାହା ଦୋକାନରେ ମାଡ଼ଗାଳି ଖାଇ ଖଟୁଥିବା ସେଦିନର ରତନା ଆଜି ଆମ ଅଞ୍ଚଳର ନୀଳରତନ। ରଘୁ ମାଷ୍ଟ୍ରେ। ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟାକୁ ନେଇ ଆସିକି ଏତେ ବାଟରେ ପହଞ୍ଚାଇଲେଣି। ଦାମ। ଦେଖୁଛୁ ତ ଏହି ତତଲା ତେଲ କଡ଼େଇକି। ଜଗୁ ସାହୁ।